ଏବେ ଗରମ ପାଣିରେ ମୁଢ଼ି ଛାଣିବା। ଦେଖନ୍ତୁ, ଇଏ ମୁଢ଼ି। ଆଜି ଆମେ ମୁଢ଼ିକୁ ଗରମ ପାଣିରେ ଛାଣିବା। ହାଇ ଫ୍ରେଣ୍ଡସ୍, ଜିନାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ମୁଢ଼ି। ଆଜି ଆମେ ମୁଢ଼ିକୁ ଗରମ ପାଣିରେ ଛାଣିବା। ତ ଆପଣମାନେ ଭାବୁଥିବେ, ମୁଢ଼ିକୁ ଗରମ ପାଣିରେ ଛାଣିକି କ'ଣ ବନେଇବା, କେମିତି ବନେଇବା? ତ ଆଜି ଆମେ ମୁଢ଼ିକୁ ଗରମ ପାଣିରେ ଛାଣିକି ଗୋଟେ ବଢ଼ିଆ ନୂଆ ୟୁନିକ୍ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ମୁଢ଼ିକୁ ଗରମ ପାଣିରେ ଛାଣିକି କ'ଣ ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ହେଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗ୍ୟାସ୍ ଚୁଲା ଲଗାଇ କରେଇ ବସାଇ ଦେଇଛି। ଯେହେତୁ ଆମେ ଗରମ ପାଣିରେ ମୁଢ଼ି ଛାଣିବା, ତ ସେଥିପାଇଁ ଏବେ କରେଇରେ ପାଣି ଦେବା। ପାଣି ଗରମ ହେବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ପାଣି ପୁରା ଭଲସେ ଗରମ ହେଇଗଲାଣି। ଏବେ ଗରମ ପାଣିରେ ମୁଢ଼ି ଛାଣିବା। ଏବେ ଇଏ ହେଇଗଲାଣି, ପାଣିରୁ ଛାଣିଦେବା। ଏଇ ଛଣା ଜାଲିରେ ରଖିବା। ଏବେ ସବୁତକ ଏଇ ଜାଗାରେ ରଖିଦେଲେ। ଏବେ ସବୁତକ ପାଣିରୁ ଛାଣିଦେଲେ। ଆଉ ଯୋଉତକ ରହିଲା, ଏଇତକ ବି ଏବେ ପାଣିରେ ଛାଣିଦେବା। ଏବେ ସବୁତକ ମୁଢ଼ି ଗରମ ପାଣିରେ ଛାଣିଦେଲେ। ଏବେ ଯେହେତୁ ଏ ଗରମ ଅଛି, ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, 2ଟା ପିଆଜ ନେଇଛି, ଅଳ୍ପ ଧନିଆ ପତ୍ର ନେଇଛି, ଅଳ୍ପ କଞ୍ଚା ଲଙ୍କା ନେଇଛି। ଏବେ ୟାକୁ କାଟିବା। ପିଆଜକୁ ଏମିତି ଛୋଟ ଛୋଟ କରି କାଟିବା। ଦେଖନ୍ତୁ, ପିଆଜ ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ଏଇ ପ୍ଲେଟରେ ରଖିବା। ଏବେ ଧନିଆ ପତ୍ର କାଟିବା। ଧନିଆ ପତ୍ର ବି ଛୋଟ ଛୋଟ କରି କାଟିଦେଲେ। ଧନିଆ ପତ୍ର ବି ଏଇ ପ୍ଲେଟରେ ରଖିବା। କଞ୍ଚା ଲଙ୍କା କାଟିବା। କଞ୍ଚା ଲଙ୍କା ବି ଛୋଟ ଛୋଟ କରି କାଟିଦେଲେ। କଞ୍ଚା ଲଙ୍କାକୁ ଏଇ ପ୍ଲେଟରେ ରଖିବା। ଏବେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା କଟା ସରିଗଲା। ଗୋଟେ ବେଲା ନେଇଛି। ଏବେ ଏଇ ବେଲାରେ ବେସନ ପକେଇବା, କଟା ପିଆଜ ପକେଇବା, କଟା ଧନିଆ ପତ୍ର ପକେଇବା, କଟା କଞ୍ଚା ଲଙ୍କା ପକେଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଜିରା ପକାଇବା। ଯେଉଁ ଗରମ ପାଣିରେ ମୁଢ଼ି ଛାଣିକି ରଖିଥିଲେ, ଏବେ ଏ ପୁରା ଥଣ୍ଡା ହେଇଗଲାଣି, ଏଥିରେ ପକାଇବା। ଅଳ୍ପ ପାଣି ଦେବା। ଏବେ ପୁରା ଭଲସେ ଗୋଳେଇବା। କରେଇରେ ରିଫାଇନ୍ ତେଲ ଦେଇଦେଇଛି, ତେଲ ଗରମ ହେଇଗଲାଣି, ଏବେ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା, ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁ ତକ ରହିଲା ସବୁତକ ଛାଣିଦେବା। ଏବେ ସବୁତକ ଛଣା ସରିଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଆଉ ପୁରା କ୍ରିସ୍ପି ବି ହେଇଛି। ଏବେ ପୁରା ରେଡି ହେଇଗଲା ଗରମ ପାଣି ଛଣା ମୁଢ଼ି ବରା। ଆପଣମାନେ ଏମିତି ଥରେ ମୁଢ଼ିକୁ ଗରମ ପାଣିରେ ଛାଣିକି ବରା ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।